ଖାଇ ରଖିବୁ ଦେଇ ତ ଏ ସନ୍ଧ୍ୟାବେଳକୁ ଟିକେ ଚାଲ ଚାଲ ବସି କଥାବାର୍ତ୍ତା ହବା।
ତୁ ମତେ କି ଘରେ ବାହା କଲୁ? ମୋ ଜୀବନ ଖାଲି ସେଠି ଯାଉଛି ଆସୁଛି, ଯାଉଛି ଆସୁଛି।
ପ୍ରଶ୍ନ କରି ବାହାର କଲୁ, ଭୁଲି ଯାଉଛୁ ବୋଧେ ଆଉ।
ହଁ, ମନେ ଅଛି।
ଆଉ ତୋ ଶାଶୁ ଶ୍ୱଶୁର କେମିତି ଅଛନ୍ତି?
ବାପରେ ବାପା, ତାଙ୍କ କଥା କହନା, ସିଏ ମୋ ଶାଶୁ ନୁହଁ, ସାପ। ଆଉ ମୋ ଶ୍ୱଶୁର ଶ୍ୱଶୁର ନୁହଁ, ମହିଷାସୁର। ଆଉ ଦେଢଶୁର ତ ଅଢେଇଟା ଅସୁର ସହିତ ସମାନ। ଆଉ ଯା, ସେଟା ତ ଯା ନୁହଁ, ସୁପେଣି।
ଓହୋ।
ଆଉ ନଣନ୍ଦ କଥା କଣ କହିବି, ଯେତେବେଳେ ଦେଖ ମା ଆଗରେ ଦେଇକି ଚୁଗୁଲି କରୁଛି, ଭାଉଜ ଏଇଟା କଲା, ଭାଉଜ ସେଇଟା କଲା, ଭାଉଜ ଏଇଟା କଲା, ଯେତେବେଳେ ଦେଖ।
ଓହୋ, ତାହେଲେ ତ ଦିଅର ଭଲ।
रुको जरा।
ଭଲ ଆଉ କଣ?
ସବର କରୋ।
ସାଇଟା ସାରା ଝିଅକୁ ଲାଇନ ମାରୁଛନ୍ତି ଆଉ ଘରେ ଡେଲି ଡେଲି ଗୋଟେ କେସ୍ ଆଣିକି ଘରେ ପୁରଉଛନ୍ତି।
ତାହେଲେ ଆମ ଜୋଇଁଟା ସେ ଭଲ ନା?
ନା ଲୋ ବୋଉ, ତତେ ଆଉ କଣ କହିବି? ଏ ସବୁ କଥା ମୁଁ ଖୋଲିକି କହିପାରିବିନି ବୋଲି ସମସ୍ତଙ୍କ ନାଁ କହିଲି। ଏ ସବୁ ଗୁଣ ତୋ ଜୋଇଁ ଭିତରେ ଆଭେଲେବଲ। ନହେଲେ ତ ମୋ ଶାଶୁ ଶ୍ୱଶୁର ଦିଅର ନଣନ୍ଦ ଯା ଦେଢଶୁର ସମସ୍ତେ ମୋ ସାଙ୍ଗ। ଏ ଗୋଟିଏ ମଣିଷ ଭିତରେ ସବୁ କିଛି ଆଭେଲେବଲ।